ସାରା ରାଜ୍ୟରେ ଅର୍ଚ୍ଚନା ନାଗର ଚର୍ଚ୍ଚା ଥମିନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ ଚାଲୁଥିବା ଦେହ ବ୍ୟବସାୟ ଆଉ ନିଶା କାରବାରକୁ ବିରୋଧ କରିବାରୁ 22 ଜଣଙ୍କ ନାଁରେ ପାଟକୁରା ଥାନାରେ ମାମଲା ରୁଜୁ ହୋଇଛି। ଗରଦପୁର ବ୍ଲକର ନାକତଳେ ଦୀର୍ଘ ବର୍ଷ ହେଲା ଏହି ବେପାର ଚାଲୁଥିଲେ ସୁଦ୍ଧା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଏନେଇ ଦୈନିକ ଖବରକାଗଜ ସକାଳରେ ଲଗାତାର ଖବର ପ୍ରକାଶ ପରେ ବ୍ରହ୍ମପୁର ଗ୍ରାମର ପଶ୍ଚିମେଶ୍ୱରୀ ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି, ହାଇକୋର୍ଟ ମୁଖ୍ୟ ବିଚାରପତି, 5ଟି ସଚିବ, ଗୃହ ବିଭାଗ ଏବଂ ପାଟକୁରା ଥାନା ପୋଲିସକୁ ଏହି ଅନୈତିକ କାରବାରକୁ ବନ୍ଦ କରିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବ୍ରହ୍ମପୁର ଗ୍ରାମର ଶତାଧିକ ଲୋକେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଥିଲେ।
ଲତା ବେହେରା। ଆଉ ତୁଳସୀ ଓଝା ଅନାବାଦୀରେ ରହି ଝିଅ ଦେହ ବେପାର କରୁଛି। ଆଉ କଲେଜ ପିଲାଙ୍କୁ ଆଣିକିରି କହୁଛି, ଆମେ ଅଟକେଇବାରୁ ଆମ ନାଁରେ, ସେ ଆମ ସ୍ୱାମୀ ନାଁରେ, ଆମ ନାଁରେ ସବୁ କେସ୍ ଦେଇଛି।
ସେ ଯୋଉ ତୁଳସୀ କେତେ ଦିନ ହେଲାଣି କଲାଣି ସେଠି?
ସିଏ କଲାଣି ଆସି 20 ବର୍ଷ ହେଲା।
କଣ କରୁଛି ସେଠି?
ଦେହ ବେପାର କରୁଛି। କଲେଜ ପିଲାଙ୍କୁ ବି ଆଣିକିରି ସେଠି ଦେହ ବେପାର କରୁଛି। କହିଲା ପରେ ସେମାନେ ଆଖି ଦେଖାଉଛି, ମୋ ହାତ ବହୁତ ଲମ୍ବା ଅଛି, ମୋର କେହି ବି ରୁମ ଗୋଟେ ଉପାଡ଼ି ପାରିବେନି। ଲାଇସେନ୍ସ ବି କରିଛି।
20 ବର୍ଷ ହେଲାଣି, ଆପଣ ଆଜି ଅଭିଯୋଗ କରୁଛନ୍ତି, ଆଗରୁ କ'ଣ କରୁନଥିଲେ କାହିଁ?
ସିଏ ତ କାହାକୁ ଆମେ ଆଗରୁ ରୋକିଲୁ, କିନ୍ତୁ ସିଏ କହିଲା ମୋ ହାତ ଲମ୍ବା। ସେତେବେଳେ ଆଖି ଦେଖେଇକିରି ଡରେଇକି ରଖିଥିଲା। ଆଉ ଆମେ ଯେତେବେଳେ ସ୍ୱୟଂ ସହାୟତା ଗୋଷ୍ଠୀ ଉଠିଲୁ, ଆଇନ ଆଶ୍ରୟ ନେଲୁ, କଲେକ୍ଟର ପାଖକୁ ଘର ଦେଲୁ, ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ସମସ୍ତଙ୍କୁ ଦେଲୁ। କେହି ନ ମାନିବାରୁ ଆଜି କଲେକ୍ଟର ଅଫିସକି ଆସିଛୁ।
ଅଭିଯୋଗ ପରେ ପାଟକୁରା ପୋଲିସ ଦେହଜୀବୀ ଆଡ୍ଡାରେ ବିଭିନ୍ନ ସମୟରେ ଚଢ଼ାଉ କରି ଯୁବତୀମାନଙ୍କୁ ଉଦ୍ଧାର କରିଥିଲା। ଗ୍ରାମବାସୀମାନେ ସବୁବେଳେ ସେହି ସ୍ଥାନରେ ଜଗି ରହି କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାଣୀ ମହୁମାଛି କୁହାଯାଉଥିବା ତୁଳସୀ ସୁତାର ଲଗାତାର ଖବର ପରିବେଷଣ କରିଥିବା ସକାଳ ଖବରକାଗଜର ଜିଲ୍ଲା ପ୍ରତିନିଧିଙ୍କ ସମେତ ଗ୍ରାମର ଅନ୍ୟ 21 ଜଣଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିଲା। ଏହାକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ପ୍ରତିବାଦ କରିଥିଲେ। ଗ୍ରାମବାସୀମାନେ ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା ଏବଂ ଏସ୍ଡିପିଓ ଜୟନ୍ତ ମହାପାତ୍ରଙ୍କୁ ଭେଟି ନିରପେକ୍ଷ ତଦନ୍ତ ସହ ଦେହ ବ୍ୟବସାୟ ଆଉ ନିଶା କାରବାରରେ ଲିପ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ଆଜ୍ଞା, କୁନିଲତା ସୁତାର। ଜିଲ୍ଲାପାଳ ଅଭିଯୋଗ, ଆମର ସେଠି ଦେହ ବ୍ୟବସାୟ ହେଉଛି। ଆମେ ଯଦି କହିଲା ବେଳକୁ ସେ ଆମ ସାଙ୍ଗରେ ଏମିତି ବିରୋଧୀ କରିକି ଆମ ନାଁରେ ସବୁ କେସ୍।
କିଏ କରୁଛି?
ତୁଳସୀ ସୁତାର। ସେଠୁ ତାପରେ ଏବେ ମିଡ଼ିଆ ଡକେଇକି ତାକୁ ହାଇଲାଇଟ୍ କରିକିରି ଆମ ନାଁରେ ଓଟି କେସ୍ଟା।
କେତେ ଜଣଙ୍କ ନାଁରେ କେସ୍?
ହଁ, 20-25 ଜଣ କରିଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ନାଁରେ ସବୁ କରିଛି, ପୁଅମାନଙ୍କ ନାଁରେ କରିଛି ଯେ ମୁଁ କେସ୍ କଲେ କ'ଣ, ଆମେ ତାକୁ ବିରୋଧୀ କରିବା, ଏ କାମ କରିବେ ନାହିଁ।
କ'ଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ? ଖରାପ କାମ କରୁଥିଲା, ଆପଣ ବିରୋଧ?
ହଁ ଆଜ୍ଞା, ଆମେ ସମସ୍ତଙ୍କୁ ଧରିକି।
କେତେ ବର୍ଷ ବସେ ସେ ଅନାବାଦୀ ଜାଗାରେ ରହିକି ଏଇସବୁ କାମ?
20 ବର୍ଷ ପରେ ହେଲା। ଆମେ ତ 15 ବର୍ଷ ହେଲା ବୋହୁ, 20 ବର୍ଷ ହେଲା ଆମେ ଶୁଣି ଆଉଛୁ, ଏଇଆ କରି ଆସୁଛୁ। କିନ୍ତୁ ଏବେ ବେଶୀ ଉନ୍ନତ ଧାରଣାକୁ ଯାଉଛି କିମ୍ବା ଆମ ବିରୋଧୀ କରିବାରୁ ଆମକୁ ଧମକ ଦେଉଛି। ଆଜ୍ଞା, ଅଛନ୍ତି ଯେଉଁ ଶିବ ପୂଜାରୀ ବୋଲି ଜଣେ, ସେଦିନ ଆମେ ରେଡ଼୍ କରିଥିଲୁ ଘର, ଥାନା ବାଲାଙ୍କୁ ଡକି ସିଏ ତାକୁ ଆମକୁ ବିଦା କରିଦେଲା। କହିଲା ନାଇଁ ନାଇଁ, କେହି ନାହାନ୍ତି। ଆମେ ସବୁ ଘରକୁ ପଳେଇ ଆଇଲୁ। ଆସିଲା ପରେ ଆମେ ଲୁଚିକି ବସିଲୁ। ବସିଲା ପରେ ସଟ୍ ସଟ୍ ଗାଡ଼ିରୁ ବସିକି ପିଲାଙ୍କୁ ନେଇକି ପଳେଇଗଲେ। ଗଲା ପରେ ଆମେ ସ୍ତ୍ରୀ ଲୋକ କୋଉଠି ଆଉ ତାଙ୍କୁ ଗୋଡ଼େଇକି ଯିବୁ ଗାଡ଼ିରେ? ଥାନା ବାଲା ତ ଜଣେଇଲୁ ଯାଇକି, ଥାନା ବାଲା କହିଲେ ତାକୁ ଆଉ କ'ଣ କରିବୁ, ଆମେ ଦେଖିବା, ତମେ ଯାଅ, ଏଇ କଥା କହିକି ଆମକୁ ଏ କରୁ।
ଅତିରିକ୍ତ ଜିଲ୍ଲାପାଳ ସରକାରୀ ଜାଗାରେ ବେଆଇନ କାରବାରକୁ ନେଇ ଗରଦପୁର ତହସିଲଦାରଙ୍କୁ ରିପୋର୍ଟ ମାଗିଛନ୍ତି। ଏହି ଘଟଣାରେ ପାଟକୁରା ଥାନା ଅଧିକାରୀଙ୍କୁ ଦେହ ବ୍ୟବସାୟ କରୁଥିବା ସମ୍ପୃକ୍ତ ମହିଳାଙ୍କ ମିଥ୍ୟା ମାମଲାକୁ ଆଉ ରୁଜୁ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଡିପିଓ।
ମୋ ନାଁ ରମାକାନ୍ତ ବେହେରା, ବ୍ରହ୍ମପୁର ଗ୍ରାମର। ମୁଁ ଗର୍ଦପୁର ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା। ଆଜ୍ଞା ଦେଖନ୍ତୁ, ଗୋଟେ ଲେଡି ତୁଳସୀ ସୁତାର ବୋଲି, ତୁଳସୀ ସୁତାର, ତା ସ୍ୱାମୀ ନାଁ ହେଉଛି ଉପେନ୍ଦ୍ର ଓଝା। ସେ ଆଜ୍ଞା ବିଗତ 12ରୁ 14 ବର୍ଷ ହେଲାଣି ଦେହ ବେପାର କରିଅଛି। ବାହାରୁ ଯୁବତୀ ସବୁ ଆଣିକିରି, କଲେଜ ପଢୁଆ ଝିଅ, ବେଙ୍ଗଲୀ ଯୁବତୀ, ପାରାଦୀପରୁ ଯୁବତୀ ଆଣିକିରି ଦେହ ବେପାର କରୁଛି। ହାରାହାରି ଦିନକୁ 10ରୁ 15 ଝିଅ ଆଣିକିରି ବେପାର କରୁଛି। ତାପରେ ପୋଲିସ ତାକୁ, ପାଟକୁରା ପୋଲିସ ତିନିଥର ରେଡ୍ ବି କରିଛି, ତାକୁ ଧମକ ଚମକ ବି ଦେଇଛି, ବାରଣ କରିଛି ବନ୍ଦ କରିବା ପାଇଁ ଏ କାର୍ଯ୍ୟ। ତାପରେ ବି ସେ ଶୁଣିଲା ନାହିଁ ଯେ ମୋ ଚେର ଲମ୍ବା ଅଛି, ମୋର କେହି କିଛି କରିପାରିବେ ନାହିଁ, ତେଣୁ ମୁଁ ସମସ୍ତଙ୍କୁ ବନ୍ଧେଇବି, ମୁଁ କରିଛି କରିବି, କେହି ମୋର କିଛି କରିପାରିବେ ନାହିଁ। ଆଜ୍ଞା କିଛି କୁଜି ନେତାଙ୍କ ଛତ୍ରଛାୟା ତଳେ ମୋତେ ଲାଗୁଛି ଅଛନ୍ତି ନିଶ୍ଚିନ୍ତ 100%। ସିଏ ବି ଆଜି ବି ତାଙ୍କ ନାଁ ନେଇକିରି କହୁଛି ଯେ ଏଇ ଲୋକ ଯେ ଏଇମାନେ ମୋର ସବୁ ଅଛନ୍ତି, ତେଣୁ ତୁମେ ମୋର କେହି କିଛି କରିପାରିବ ନାହିଁ, ମୁଁ ଦେହ ବେପାର କରୁଥିଲି, କରିବି, ତୁମ ଗାଁ ଲୋକ କଣ ତୁମ ନାଁରେ ମିଥ୍ୟା କେସ୍ରେ ପକେଇବି। ଆଉ କିଛି ଆଜ୍ଞା ମିଡ଼ିଆ ଯୋଉ ୟୁଟ୍ୟୁବ ଚ୍ୟାନେଲର କିଛି ଲେଡ଼ିଙ୍ଗି ଆଣିକିରି ସେଠି ପୁରଉଛି।
କହୁଛି ତୁମକୁ ମିଥ୍ୟା କେସ୍ରେ ବନ୍ଧେଇବି, ତୁମକୁ ଜେଲ୍ ହାଜତ ବି ପଠେଇବି। ସାମ୍ବାଦିକତାର ପରିଚୟ ଦେଇକିରି ଗୋଟେ ଯୋଉଗୋଟାକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଗୋଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚତୁର୍ଥ ସ୍ତମ୍ଭ କହୁଥିବା ଯୋଉ ସାମ୍ବାଦିକମାନଙ୍କୁ ମିଛ ସାମ୍ବାଦିକତାର ପରିଚୟ ଦେଇ, ୟୁଟ୍ୟୁବର ପରିଚୟ ଦେଇକିରି ଆସିକିରି ଲୋକଙ୍କୁ ଧମକ ଚମକ ଦଉଛନ୍ତି। ଲୋକଙ୍କୁ କହୁଛନ୍ତି ପୋଲିସରେ ବନ୍ଧେଇବୁ, ତୁମକୁ ରେପ୍ କେସ୍ରେ ଦବୁ, ତୁମକୁ ଚୋରି କେସ୍ରେ ଦବୁ, ତୁମ ଗାଁ ଯାକ ସମସ୍ତଙ୍କୁ ବନ୍ଧେଇବୁ।
ତେବେ ଏଭଳି ଅଭିଯୋଗ କରାଯାଉଥିବା ସେହି ଚର୍ଚ୍ଚିତ ମହିଳା ବା ରାଣୀ ମହୁମାଛି କୁହାଯାଉଥିବା ତୁଳସୀ ସୁତାର କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି।
ତୁଳସୀ ସୂତାର ସୁଧୁ ମିଛରେ କହୁଛନ୍ତି, ସତ କଥା ନୁହେଁ, ମିଛରେ କହୁଛନ୍ତି। ସେ ଗୁଡ଼ାଏ ଦଳ ହେଇଛନ୍ତି, ପାର୍ଟି ପାୱାର ଅଛି ବୋଲି ସେ ମିଛରେ କରିକିରି ମନେ ବଦନାମୀ କରୁଛନ୍ତି। ମୋର କେହି ନାହିଁ ସେ ଭରସା ବୋଲି। ତାଙ୍କ ସ୍ୱାର୍ଥ କ'ଣ ସେମାନେ କହିବେ। ମୁଁ ତ ଗରିବ ଲୋକ, ଏକୁଟିଆ, ମୋର କେହି ନାହାନ୍ତି। ମୁଁ ସ୍ୱାମୀ ପରକିତା, ମୁଁ ସ୍ୱାମୀ ଛାଡ଼ିଲାଣି 20 ବର୍ଷ ହେଲାଣି। ମୁଁ ଏକୁଟିଆ ମୂଲପାତି ନାଗି ଖାଏ। ମାରିଛନ୍ତି, ବାବୁ ମାରିଛି। ମୁଁ ଥାନାରେ ବି ଏଫଆଇଆର ଦେଇଛି। ଯେଉଁ 4-5 ପାଟକୁରା ଥାନାରେ ଅଭିଯୋଗ ଦେଇଛି। ସିଏ ରଖିଛନ୍ତି। ମୁଁ ଆଇଛି, ମୋର ଇଏ ହାତ ଭାଙ୍ଗି ଯାଇଛି, ଆଇଛି ମେଡ଼ିକାଲକୁ ଆସିଛି।
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଥାନା ତରଫରୁ?
ନାଇଁ, ମୁଁ ତ ମେଡ଼ିକାଲରେ ପଡ଼ିଛି, ଦେଇକିରି ଆସି କାଲିଠାରୁ ଆସିଲେଣି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।